ମହୁର ଚାହିଦା କ୍ରମଶଃ ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ମହୁମାଛି ପାଳନ ନିମନ୍ତେ ଆଗ୍ରହ ସୃଷ୍ଟି ହେଉଛି। ଜଗତସିଂହପୁର ଭଳି ଏକ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ମହୁ ଚାଷ ପ୍ରସାରିତ ହେବାରେ ଲାଗିଛି। ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ମଣିକୁଣ୍ଡଳ ଓ ସିହା ଗ୍ରାମରେ କେତେକ ଚାଷୀ ମହୁମାଛି ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସାଧାରଣତଃ ଖୋଲା ସ୍ଥାନ, ବାଡ଼ି ବଗିଚା, ଏପରିକି ଘରର ବାଲକୋନିରେ ମଧ୍ୟ ମହୁ ଚାଷ କରାଯାଉଛି। ମହୁମାଛି ପାଳନ ନିମନ୍ତେ କାଠ ବାକ୍ସ ଆବଶ୍ୟକ ହୋଇଥାଏ। ଏହାକୁ ମହୁଫେଣା ବାକ୍ସ କୁହାଯାଏ। ବାଡ଼ି ବଗିଚାରେ ଏହି ବାକ୍ସକୁ ସ୍ଥାପନ କରାଯାଇ ସେଥିରେ ମହୁମାଛି ପାଳନ କରାଯାଏ। ମହୁମାଛିମାନେ ଆଖପାଖରେ ଥିବା ଫୁଲରୁ ମହୁ ସଂଗ୍ରହ କରି ମହୁଫେଣାରେ ସାଇତି ରଖନ୍ତି। ନିରୋଳା ସ୍ଥାନରେ ରଖାଯାଇଥିବା ଏହି ବାକ୍ସର ଖୁବ୍ ଯତ୍ନ ନିଆଯାଏ। ବାକ୍ସ ମଧ୍ୟରେ ଥିବା ମହୁଫେଣାଗୁଡ଼ିକରୁ ଚାଷୀ ମହୁ ସଂଗ୍ରହ କରିଥାଏ।
ମୁଁ 30 ବର୍ଷ ହେଲା ମହୁ ଚାଷୀ। ମୋର ବର୍ତ୍ତମାନ ସୁଦ୍ଧା 15ଟା ଖଣ୍ଡେ ବାକ୍ସ। ମୁଁ ମହୁ ବିଭିନ୍ନ ସ୍କାଇଲାଇଟ୍, ଲୋକମାନଙ୍କ ସ୍କାଇଲାଇଟ୍ ଆଉ କୋରଡ଼ରୁ ଏ ମହୁ ଗ୍ରୁପ୍ ସବୁ ସଂଗ୍ରହ କରି ମୁଁ ମହୁ ବାକ୍ସରେ ରଖେ।
ବାକ୍ସ ଖୋଲାଯିବା ସମୟରେ ମହୁମାଛିକୁ ଘଉଡ଼ାଇବା ପାଇଁ ଚାଷୀ ଧୂଆଁ ନଳୀ ସାହାଯ୍ୟରେ ଧୂଆଁ ସ୍ପ୍ରେ କରିଥାଏ। ବାକ୍ସ ଭିତରୁ ମହୁଫେଣାଗୁଡ଼ିକୁ ବାହାର କରାଯାଇ ମହୁ ସଂଗ୍ରହକାରୀ ଯନ୍ତ୍ର ମଧ୍ୟରେ ରଖାଯାଇ ଯନ୍ତ୍ରକୁ ବାରମ୍ବାର ଜୋରରେ ଘୁରାଇବାକୁ ପଡ଼େ ଓ ମହୁ ସଂଗ୍ରହ କରାଯାଏ। ଗୋଟିଏ ବାକ୍ସରେ କେତେଗୁଡ଼ିଏ ମହୁଫେଣା ରଖାଯାଇଥାଏ। ଗୋଟିଏ ବାକ୍ସରୁ ବାର୍ଷିକ ପ୍ରାୟ 4ରୁ 5 କିଲୋଗ୍ରାମ ପର୍ଯ୍ୟନ୍ତ ମହୁ ସଂଗୃହୀତ ହୋଇଥାଏ। ଉପକୂଳବର୍ତ୍ତୀ ଜିଲ୍ଲାରେ ସାଧାରଣତଃ ଫେବୃଆରୀ ମାସରୁ ମେ ମାସ ମଧ୍ୟରେ ବାକ୍ସରୁ ମହୁ ସଂଗ୍ରହ କରାଯାଇଥାଏ। ମହୁ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ବୋଲି ମହୁ ଚାଷୀ ଦେବେନ୍ଦ୍ରନାଥ ମହାରଣା କହିଛନ୍ତି।
ଏବଂ ଯେହେତୁ ଏଇଟା କୋଷ୍ଟାଲ ବେଲ୍ଟ, ଏଠି ଫେବୃଆରୀ ମାସରୁ ମେ ମାସ ଯାଏ ବର୍ଷକ ଏଇ 4 ମାସ ଭିତରେ ଚାରିଥର ପାଞ୍ଚ ଥର ଗୋଟେ ଲେଖା ବାକ୍ସରୁ କଲେକ୍ସନ୍ ହୁଏ। ଗୋଟେ ବାକ୍ସରୁ 4 କେଜିରୁ 5 କେଜି ଯାଏ ମହୁ କଲେକ୍ସନ୍ ହୁଏ। ମୁଁ ବର୍ଷକୁ 50 କେଜିରୁ 60 କେଜି ମହୁ ପାଏ ଏବଂ ଏଇ ମହୁ ବିକ୍ରି କରି ମୋର ମୁଁ ପରିବାର ପ୍ରତିପୋଷଣ କରେ ଏବଂ ସ୍ୱାବଲମ୍ବୀ ହେଇପାରିଛି।
ଜଣେ ଚାଷୀ ତାର ନିଜ ବାଡ଼ି ବଗିଚାରେ ଏକାଧିକ ବାକ୍ସ ସ୍ଥାପନ କରି ମହୁ ଚାଷ କରିଥାଏ। ଜଗତସିଂହପୁର ଜିଲ୍ଲାରେ ବି ଟ୍ରଷ୍ଟ ଅଫ୍ ଓଡ଼ିଶାର ତତ୍ତ୍ୱାବଧାନରେ ମହୁ ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯିବା ସହ ମହୁ ଚାଷ ନିମନ୍ତେ ଉତ୍ସାହିତ କରାଯାଉଛି।
ତେଣୁ ମୁଁ ବିଗତ 45 ବର୍ଷ ଧରି ମହୁ ଚାଷ କରିବା ସଙ୍ଗେ ସଙ୍ଗେ ମୋର ବନ୍ଧୁମାନଙ୍କୁ ମଧ୍ୟ ଜ୍ଞାନକୌଶଳ ଦେଇ ଜଗତସିଂହପୁର ଜିଲ୍ଲାରେ ଶତାଧିକ ମହୁ ଚାଷୀ ସୃଷ୍ଟି କରିପାରିଛି।
ମହୁମାଛି ଚାଷ ନିମନ୍ତେ ଚାଷୀମାନଙ୍କୁ ଆବଶ୍ୟକ ଜ୍ଞାନ କୌଶଳ ପ୍ରଦାନ କରାଯାଇ ମହୁମାଛି ପାଳନ ମାଧ୍ୟମରେ ସ୍ୱାବଲମ୍ବୀ କରାଯାଇପାରୁଛି। ବି ଟ୍ରଷ୍ଟ ଅଫ୍ ଓଡ଼ିଶାର ଟ୍ରଷ୍ଟି ଅଶୋକ କୁମାର ଷଡ଼ଙ୍ଗୀ ଏହା କହିଛନ୍ତି।
ଆଉ ଆମର ଏଇଠି ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଏଇଟା ଫୁଲ ପ୍ରଦାୟୀ ଥିବାରୁ ଏହି ସମୟରେ କିଛି ମହୁ ହୁଏ, ଅନ୍ୟ ଗୁଡ଼ାକ ଅଫ୍ ସିଜନ୍ ହୁଏ। ତେଣୁ ଏଥିପାଇଁ ବାକ୍ସରେ ଆମର ଯେତିକି ମହୁ ଉତ୍ପାଦନ କରୁଛୁ, ସେଥିପାଇଁ ଆମେ ସ୍ୱାବଲମ୍ବୀ ହେଇପାରୁଛୁ।
ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ଗରିବ ଚାଷୀଙ୍କ ପାଇଁ ମହୁ ଚାଷ ନିଶ୍ଚିତ ଭାବେ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି। ଆଗାମୀ ଦିନରେ ମହୁ ଚାଷ ପ୍ରତି ଜିଲ୍ଲାର ଚାଷୀମାନେ ଅଧିକ ଆଗ୍ରହୀ ହେବେ ବୋଲି ଆଶା କରାଯାଉଛି।